ହ୍ୟାଲୋ ବନ୍ଧୁଗଣ, ଆସନ୍ତୁ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଭେଟିଦେବା ଆପଣମାନଙ୍କ ପାଖରେ। ଶନିଚର ମେଳା, ଯେଉଁଟାକି କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରାଧାନମଣ୍ଡଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଅଛି ମେ 3 ତାରିଖ ଦିନ। ଏହା ଓଡ଼ିଶା ପ୍ରସିଦ୍ଧ ଶନିଶ୍ଚର ମେଳା, ଯେଉଁଠାରେ କି ଲକ୍ଷାଧିକ ଭକ୍ତଙ୍କର ସମାଗମ ଏଠାରେ ଆପଣମାନେ ଦେଖିବାକୁ ପାଇବେ। ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ଏହି ଶନିଶ୍ଚର ମେଳାକୁ ଧାଇଁ ଆସିଥାନ୍ତି ନିଜର ମାନସିକ ରଖିବା ପାଇଁ ଏବଂ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେମାନେ ଏ ଶନିଙ୍କ ପାଖରେ ପାଣି ଢାଳିଥାନ୍ତି। ଇଏ ହେଉଛି ସେଇ ଶନିଶ୍ଚର ମହାପ୍ରଭୁ, ଯେଉଁଟାକି ମାଗୁରାଧାନମଣ୍ଡଳ ପଞ୍ଚାୟତରେ ଅନୁଷ୍ଠିତ। ଏଇଟା ହେଉଛି ତା'ର ମୁଖ୍ୟ ମନ୍ଦିର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ମନ୍ଦିରର ପଛପଟେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ନିଜର ମାନସିକ ରଖି ପାଣି ଢାଳିଥାନ୍ତି ଏବଂ ଏଠାରେ ସାକ୍ଷାତ ଶନିଦେବ ବିଦ୍ୟମାନ। ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କ ସମାଗମ ଆପଣମାନେ ଏଠାରେ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ, କେତେ ସଂଖ୍ୟାରେ ଜନଗହଳି ସବୁ ପାଣି ଢାଳ ଧରି ଶନିଙ୍କ ପାଖରେ ପାଣି ଢାଳିବା ପାଇଁ ବ୍ୟସ୍ତ। ଆପଣମାନେ ହୁଏତ ବିଶ୍ୱାସ କରିପାରିବେନି, ଏହା ହେଉଛି ଓଡ଼ିଶାର ପ୍ରସିଦ୍ଧ ଶନି ମେଳା, ଯେଉଁଟାକି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରାଧାନମଣ୍ଡଳ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଉଛି। ଯେଉଁମାନେ ଏହି ଶନି ମେଳାକୁ ଆସିନାହାନ୍ତି, ଆସନ୍ତୁ ଥରେ ଦେଖିଯାଆନ୍ତୁ। ଆପଣମାନେ ସର୍ଚ୍ଚ କରିବେ ମାଗୁରାଧାନମଣ୍ଡଳ ପଞ୍ଚାୟତ, ଯେଉଁଟାକି ଛତିଆ ନିକଟରୁ 3 କିଲୋମିଟର ମାତ୍ର ଦୂର ଏବଂ କଟକ ଠାରୁ ପ୍ରାୟ 27 କିଲୋମିଟର ଦୂର ଏହି ସ୍ଥାନଟି। ଲକ୍ଷାଧିକ ଭକ୍ତଙ୍କ ସମାଗମ ଆପଣମାନେ ଏହି ଶନିଶ୍ଚର ମହାମେଳାରେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଏଠାରେ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଗୋଟିଏ ଖାସ୍ କଥା ହେଲା, ଗାଡ଼ି ପାର୍କିଂ କରିବାର ସୁବ୍ୟବସ୍ଥା ଏଠାରେ ଆପଣମାନେ ଦେଖିବା ସହିତ ନିରାମିଷ ଭୋଜନ ମଧ୍ୟ ପାଇପାରିବେ ଏବଂ ଏଠାରେ ମାଗୁରା ଗ୍ରାମବାସୀଙ୍କ ତରଫରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଫ୍ରିରେ ଖାଇବା ମଧ୍ୟ ଯୋଗାଇ ଦିଆଯାଇଥାଏ। ଆପଣମାନେ ଏଠାରେ ଚାହିଁଲେ ଏହାର ମଜା ନେଇପାରିବେ, ଫ୍ରିରେ ଆପଣମାନେ ଖାଇପାରିବେ ଏବଂ ଏଠାରେ ପୋଲିସ ପ୍ରଶାସନର ବ୍ୟବସ୍ଥା ମଧ୍ୟ ସୁଦୃଢ଼ ଭାବରେ କରାଯାଇଛି। ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ଏଠାରେ ପୋଲିସଙ୍କର ସୁଦୃଢ଼ ବ୍ୟବସ୍ଥା କରାଯାଇଅଛି। ଦେଖନ୍ତୁ, ଏଠାରେ ସୁନ୍ଦର ପ୍ୟାକିଂ ବ୍ୟବସ୍ଥା ମଧ୍ୟ ଏଠାରେ ଅଛି। ବହୁତ ବଡ଼ ଏରିଆ, ଆପଣମାନେ ଆସିଲେ ଏଠାରେ ମଧ୍ୟ ପାର୍କିଂ କରିପାରିବେ। ଦେଖନ୍ତୁ, ବହୁ ସଂଖ୍ୟାରେ କିଭଳି ଭାବରେ ଭକ୍ତଗଣ ଆସି ଧାଇଁ ଆସିଛନ୍ତି ଏହି ଶନିଶ୍ଚର ମହାମେଳାକୁ ନିଜର ମାନସିକ ପୂରଣ କରିବା ପାଇଁ। ଯେଉଁମାନେ ଏହି ଶନିଶ୍ଚର ମହାମେଳାକୁ ଆସିନାହାନ୍ତି, ନିଶ୍ଚୟ ଥରେ ଆସନ୍ତୁ। ଆପଣମାନେ ଏଠାରେ ବହୁ ସଂଖ୍ୟାରେ ଭୋଗ ଦୋକାନ ଦେଖିବାକୁ ପାଇପାରିବେ। ତା ସହିତ ଯେମିତି ମେଳାରେ ସବୁ ଦୋକାନ ବଜାର ପଡ଼ିଥାଏ, ଆପଣ ମଧ୍ୟ ଏଠାରେ ଭରପୁର ମାତ୍ରାରେ ଦୋକାନ ବଜାର ଦେଖିବାକୁ ପାଇପାରିବେ, ଯେଉଁଟାକି ବହୁତ ବଡ଼ ଏରିଆରେ ପଡ଼ିଛି। ଏବଂ ଖାସ୍ କଥା ହେଲା, ଦୁଇଟି ପାହାଡ଼ ମଝିରେ, ଜଳୁକା ପାହାଡ଼ ମଝିରେ ଏହି ମେଳାଟି ଅନୁଷ୍ଠିତ ହୋଇଥାଏ ଏବଂ ବହୁ ଗଛ ବୃକ୍ଷ ମଧ୍ୟ ଆ ଭିତରେ ଦେଖିବାକୁ ପାଇପାରିବେ, ଯାହାକି ଛାଇ ପ୍ରଦାନ କରିଥାଏ। ଏହି ମେଳାଟି ବହୁ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଥାଏ। କହିବାକୁ ଗଲେ ଏଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ ଶନି ମେଳା। ଦେଖନ୍ତୁ, ଏଇଠାରେ ଭକ୍ତମାନେ ପାଣି ବା ଶ୍ରଦ୍ଧାଳୁମାନେ ପାଣି ନେଇ ଶନିଙ୍କ ପାଖରେ ଢାଳିଥାନ୍ତି ଏବଂ ନିଜର ମାନସିକ ରଖିଥାନ୍ତି ଏବଂ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେମାନେ ତାଙ୍କର ଏଇ ମାନସିକ ଉଦ୍ଦେଶ୍ୟରେ ପାଣି ଢାଳିଥାନ୍ତି ଶନିଙ୍କ ପାଖରେ। ପ୍ରତିବର୍ଷ ଲକ୍ଷାଧିକ ଭକ୍ତଙ୍କ ବା ଶ୍ରଦ୍ଧାଳୁ ଏଠାକୁ ଧାଇଁ ଆସିଥାନ୍ତି। ଦେଖନ୍ତୁ, କେତେ ସଂଖ୍ୟକ ଭକ୍ତମାନେ ଧାଇଁ ଆସିଛନ୍ତି ଏହି ଶନିଶ୍ଚର ମହାମେଳାକୁ।
ଆପଣମାନେ ଥରେ ଆସନ୍ତୁ, ଏହି ଶନି ମେଳାକୁ ଦେଖିଯାଆନ୍ତୁ, ନିଶ୍ଚିନ୍ତ ଖୁସି ଲାଗିବ।
ତାଙ୍କର ରିକ୍ତ ଖଣ୍ଡନ ତାଙ୍କର ପରିବାରର କୁଶଳ ମଙ୍ଗଳ ଆନନ୍ଦ।
ଏଠାରେ ସବୁ ପ୍ରକାର ସୁବ୍ୟବସ୍ଥା ମଧ୍ୟ କରାଯାଇଛି ଭକ୍ତମାନଙ୍କ ପାଇଁ ବା ଶ୍ରଦ୍ଧାଳୁମାନଙ୍କ ପାଇଁ। ଦେଖନ୍ତୁ କେତେ ସଂଖ୍ୟକ ଭକ୍ତଙ୍କ ସମାଗମ ଏଠାରେ। ଦୁଇଟି ପାହାଡ଼ ମଝିରେ ଏହି ମେଳାଟି ଅନୁଷ୍ଠିତ ହୋଇଥିବାରୁ ଏହାର ସୁନ୍ଦରତା ଦ୍ୱିଗୁଣିତ କରିଅଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟକ ଜନଗହଳି ଏହି ଶନିଶ୍ଚର ମହାମେଳାଠାରେ ଅନୁଷ୍ଠିତ ହେଉଅଛି। ଏହା ହେଉଛି ଓଡ଼ିଶାର ପ୍ରସିଦ୍ଧ ଶନିଶ୍ଚର ମେଳା, ଯେଉଁଟାକି କଟକ ଜିଲ୍ଲାର ଟାଙ୍ଗିଚୌଦ୍ୱାର ବ୍ଲକ ଅନ୍ତର୍ଗତ ମାଗୁରାଧାନମଣ୍ଡଳ ପଞ୍ଚାୟତରେ ଅନୁଷ୍ଠିତ ହେଉଅଛି। ମେ 3 ତାରିଖ ଦିନ, 2025 ମେ 3 ତାରିଖରେ ଏହା ଅନୁଷ୍ଠିତ ହେଉଅଛି। ଦେଖନ୍ତୁ, ଏଇଟା ହେଉଛି ତାର ମୁଖ୍ୟ ଗେଟ୍। ଏ ଶନିଶ୍ଚର ମହାମେଳାର ଏକ ସୁନ୍ଦର ଗେଟ୍ ଏଠାରେ ଅନୁଷ୍ଠିତ ହୋଇଯାଉଛି। ଏଠାରେ ମେଡ଼ିକାଲ ବ୍ୟବସ୍ଥା ମଧ୍ୟ କରାଯାଇଛି ଭକ୍ତମାନଙ୍କ ପାଇଁ। କାହାର କିଛି ଅସୁବିଧା ହେଲେ ମେଡ଼ିକାଲ ଫାସିଲିଟି ଆପଣମାନେ ପାଇପାରିବେ। ପାଣିର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା, ଏଠାରେ ସବୁ ପ୍ରକାର ବ୍ୟବସ୍ଥା ଶ୍ରଦ୍ଧାଳୁମାନଙ୍କ ପାଇଁ କରାଯାଇଅଛି। ଆପଣମାନେ ଦର୍ଶନ ସାରି ଫ୍ରିରେ ମଧ୍ୟ ଖାଇପାରିବେ, ଯେଉଁଟାକି ମାଗୁରା ଗ୍ରାମବାସୀଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଦେଖନ୍ତୁ କେତେ ସଂଖ୍ୟକ ଭକ୍ତଙ୍କ ଭିଡ଼ ଏଠାରେ ଲାଗି ରହିଛି। ହଜାର ହଜାର ଭକ୍ତ ପାଣି ନେଇ ଏହି ଶନିଶ୍ଚର ମହାମେଳାକୁ ନିଜର ମାନସିକ ପୂର୍ଣ୍ଣ କରିବା ପାଇଁ ଧାଇଁ ଆସିଛନ୍ତି। ଖାସ୍ କଥା ହେଲା, ଏହି ଶନିଶ୍ଚର ମହାପ୍ରଭୁଙ୍କ ମହିମା ଓଡ଼ିଶା ପ୍ରସିଦ୍ଧ। ଓଡ଼ିଶାରେ ତ ବିଭିନ୍ନ ଜାଗାରେ ଶନି ମେଳା ଅନୁଷ୍ଠିତ ହୋଇଥାଏ, କିନ୍ତୁ ଖାସ୍ ଏହି ଶନିଶ୍ଚର ମହାମେଳାରେ ଆପଣମାନେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ପାଇପାରିବେ ପ୍ରତିବର୍ଷ। ଯେଉଁମାନେ ଏହି ଶନିଶ୍ଚର ମହାମେଳାକୁ ଆସିନାହାନ୍ତି, ମୋର ଅନୁରୋଧ, ନିଶ୍ଚୟ ଥରେ ଆସନ୍ତୁ, ଏହି ଶନିଶ୍ଚର ମହାମେଳା ବୁଲି ଦେଖନ୍ତୁ। ବିଭିନ୍ନ ପ୍ରକାର ଭୋଗ ଦୋକାନଠୁ ଆରମ୍ଭ କରି ଅନେକ ବଡ଼ ବଡ଼ ଦୋକାନ ମଧ୍ୟ ଏଠାରେ ଷ୍ଟଲରେ ଲାଗିଛି, ଆପଣମାନେ ଦେଖିବାକୁ ପାଇପାରିବେ। ନିଶ୍ଚୟ ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ ଏବଂ ନିଜର ମାନସିକ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଶନିଶ୍ଚର ମହାପ୍ରଭୁ ଆପଣଙ୍କ ମାନସିକ ପୂର୍ଣ୍ଣ କରିବେ। ପ୍ରଶାସନ ତରଫରୁ ସୁଦୃଢ଼ ବ୍ୟବସ୍ଥା କରାଯାଇଛି, ଯେପରି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ। ଶଙ୍ଖ ହୁଳୁହୁଳି ଧ୍ୱନିରେ ଏହି ଜାଗାଟି ଆଜି ପ୍ରକମ୍ପିତ ହୋଇ ଉଠୁଛି, ଆପଣମାନେ ଦେଖନ୍ତୁ। ଏବଂ ମାଇକ୍ର ବ୍ୟବସ୍ଥା କରାଯାଇଛି, ଯେଉଁ ପିଲାମାନେ କିଏ କେହି ଯଦି ହଜିଯାଆନ୍ତି ବା ତାଙ୍କ ସାଙ୍ଗସାଥି ଦୂର ହୋଇଯାଇଥାନ୍ତି, ସେମାନେ ଅଭିଯୋଗ କଲେ ତାଙ୍କୁ ଆନାଉନ୍ସ ମାଧ୍ୟମରେ ତାଙ୍କ ସହଯୋଗୀଙ୍କ ପାଖକୁ ଭେଟ କରାଇ ଦିଆଯାଇଥାଏ। ଆପଣମାନେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି ଏହି ଶନିଶ୍ଚର ମହାପ୍ରଭୁଙ୍କର ମହିମା। ଅନେକ ପ୍ରକାର ଛୋଟ ବଡ଼ ଦୋକାନ ଦେଖିବାକୁ ପାଇପାରିବେ। ଚାଟ୍ଠୁ ଆରମ୍ଭ କରି ଦହିବରା, ଆଇସ୍କ୍ରିମ୍ଠୁ ଆରମ୍ଭ କରିକିରି ହୋଟେଲ ମଧ୍ୟ ଏଠାରେ ବ୍ୟବସ୍ଥା ଅଛି। ଏଠାରେ ରାତି 4ଟାରୁ ଭିଡ଼ ଲାଗି ରହିଥାଏ ଶ୍ରଦ୍ଧାଳୁମାନଙ୍କର। ଶୁକ୍ରବାର ରାତିରୁ ଭକ୍ତମାନେ ବା ଭୋରୁ ପାଣି ଢାଳିବା ଆରମ୍ଭ କରିଥାନ୍ତି। କାହିଁ କେତେ ଦୂରରୁ ଓଡ଼ିଶାର ବିଭିନ୍ନ କୋଣରୁ ଭକ୍ତମାନେ ବା ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି ଏହି ଶନିଶ୍ଚର ମହାମେଳାକୁ। 100 ଟଙ୍କାରେ ଏସବୁ ଜିନିଷ ଆପଣମାନେ ଏଠାରୁ କିଣିକି ନେଇପାରିବେ। ମା ବାୟାଣୀ ଲସି ଆଣ୍ଡ ସରବତ, ଏଠାରେ ମଧ୍ୟ ଆପଣମାନେ ଏହାର ମଜା ନେଇପାରିବେ। ଆପଣମାନେ ଏଠାରେ କୁଲା ବାଇଁସାଠୁ ଆରମ୍ଭ କରି ମାଟି ହାଣ୍ଡିର ବିଭିନ୍ନ ପ୍ରକାର ମାଟି ହାଣ୍ଡିର ପାତ୍ର ମଧ୍ୟ ଏଠାରେ ପାଇପାରିବେ। ଗୋଟେ ଖାସ୍ କଥା ହେଲା, ଆପଣମାନେ ମାଟି ହାଣ୍ଡିର ପାତ୍ର ଏଠାରେ ବିଭିନ୍ନ ଡିଜାଇନର ପାଇପାରିବେ ଏହି ଶନିଶ୍ଚର ମହାମେଳାରେ। ଏବଂ ଏଠାରେ ଆପଣମାନେ ଗୋଟେ ଫୁଡ଼୍ ଷ୍ଟଲ୍ ମଧ୍ୟ ଦେଖିବାକୁ ପାଇପାରିବେ। ସ୍ୱତନ୍ତ୍ର ଲାଇନ୍ ଆପଣମାନେ ଗୋଟେ ଫୁଡ଼୍ ଷ୍ଟଲ୍ ଦେଖିବାକୁ ପାଇପାରିବେ। ଦେଖନ୍ତୁ କେଉଁଭଳି ଭାବରେ ତରଭୁଜ ବିକ୍ରି ହେଉଛି ଏବଂ ଏଠାରେ ଅନେକ ଜାଗାରେ ଜଳଛତ୍ର ମଧ୍ୟ ଆପଣ ଦେଖିବାକୁ ପାଇପାରିବେ ଏହି ଶନିଶ୍ଚର ମହାମେଳାରେ। ଚାଟଠୁ ଆରମ୍ଭ କରି କଟକର ପ୍ରସିଦ୍ଧ ଦହିବରା ଆଳୁଦମ ମଧ୍ୟ ଆପଣମାନେ ଏହି ଶନିଶ୍ଚର ମହାମେଳାରେ ଦେଖିବାକୁ ପାଇପାରିବେ, ଏହାର ମଜା ନେଇପାରିବେ। ଏହା ହେଉଛି ଓଡ଼ିଶା ପ୍ରସିଦ୍ଧ ଶନିଶ୍ଚର ମହାମେଳା। ଏଟା ହେଉଛି ଗୋଟେ ଯଜ୍ଞ ଘର ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଏହି ଶନିଶ୍ଚର ମହାମେଳାଟି ଶନିବାର ଦିନ ଭୋରୁ ଆରମ୍ଭ କରିକି ଦିନ ବା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବା ରାତି 7ଟା ପର୍ଯ୍ୟନ୍ତ ବି ଅନୁଷ୍ଠିତ ହୋଇଥାଏ। ବିଭିନ୍ନ ପ୍ରକାର ହରକେଇ ମାଲ ଦୋକାନ ମଧ୍ୟ ଏଠାରେ ଭରପୁର ମାତ୍ରାରେ ଦେଖିବାକୁ ପାଇପାରିବେ। ଏହି ଶନିଶ୍ଚର ମହାମେଳାର ମହିମା ସୁଦୂର ପ୍ରସାରୀ। ଅନେକ ଦେଖନ୍ତୁ, ଗୋଟେ ସୁନ୍ଦର ଚପଲ ଦୋକାନ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ, ଯାହା ଅତି ସୁଲଭ ରେଟ୍ରେ ଏଠାରେ ସବୁ ଜିନିଷ ଆପଣ ମଧ୍ୟ କିଣିକି ନେଇପାରିବେ। ଦେଖନ୍ତୁ କେଉଁଭଳି ଭାବରେ ଫୁଲଦାନୀ ମାନେ, ସୁନ୍ଦର ସୁନ୍ଦର ଫୁଲଦାନୀ ମାନେ ଦୋକାନଟି ବିକ୍ରି କରୁଅଛି। ଏବଂ ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠାରେ ମଧ୍ୟ ଖେଳନାର ବ୍ୟବସ୍ଥା କରାଯାଇଅଛି। ବିଭିନ୍ନ ପ୍ରକାର ଜମ୍ପିଂ ଦୋଳିଠୁ ଆରମ୍ଭ କରିକିରି ଖେଳନା ମଧ୍ୟ, ଖେଳନାର ମଜା ନେଇପାରିବେ ଛୋଟ ଛୋଟ ପିଲାମାନେ। ଗୋଟେ ସୁନ୍ଦର ପରିବେଶରେ ଆପଣମାନେ ଏହି ଶନିଶ୍ଚର ମହାମେଳାଟି ଦେଖିବାକୁ ପାଇପାରିବେ, ଯାହାକି ମନକୁ ବହୁତ ଆନନ୍ଦ ଦେବ। ଦୁଇଟି ପାହାଡ଼ ମଝିରେ ଏହି ଶନିଶ୍ଚର ମହାମେଳାଟି ଅନୁଷ୍ଠିତ ହେଉଥାଏ ପ୍ରତିବର୍ଷ। ଦେଖନ୍ତୁ, ଏଠାରେ ମାଗୁରାଧାନମଣ୍ଡଳ ପଞ୍ଚାୟତର ଗ୍ରାମବାସୀମାନେ ଏଠାରେ ଆପଣମାନଙ୍କୁ, ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଫ୍ରିରେ ଖାଇବାକୁ ଯୋଗାଇଥାନ୍ତି। ଯେଉଁମାନେ ପ୍ରତିବର୍ଷ ଆସିଥାନ୍ତି ଏହି ଶନିଶ୍ଚର ମହାମେଳାକୁ, ଏଠାରେ ଶ୍ରଦ୍ଧାଳୁମାନଙ୍କ ପାଇଁ ଫ୍ରିରେ ଖାଇବାର ବ୍ୟବସ୍ଥା କରାଯାଇଛି, ପାଣି ପିଇବାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଆସନ୍ତୁ, ନିଶ୍ଚିନ୍ତ ଏହାର ମଜା ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଜୟ ଜଗନ୍ନାଥ।